ଦିନକ ପରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। କନ୍ଧମାଳ, ସୁନ୍ଦରଗଡ଼, ଆସିକା, ବରଗଡ଼ ଏବଂ ବଲାଙ୍ଗୀରରେ ଚାଲିଛି ଜୋରଦାର କ୍ୟାମ୍ପେନିଂ। ଦେଖିବାକୁ ମିଳୁଛି ଷ୍ଟାର ପ୍ରଚାର। କାଲି ବରଗଡ଼ରେ ରହିଛି ନବୀନଙ୍କ ମାରାଥନ ପ୍ରଚାର। ଆସିକାରେ ନାରୀ ଶକ୍ତି, ଲୋକସଭାରେ ପ୍ରମିଳା ବିଷୋୟୀଙ୍କ ସହିତ 4 ବିଧାନସଭାରେ ଲଢୁଛନ୍ତି ମହିଳା। ସେପଟେ କେନ୍ଦୁଝରରେ ବିରୋଧୀ ଷଡ଼ଯନ୍ତ୍ର ସତ୍ତ୍ୱେ ଦୃଢ଼ ମନା ହୋଇ ଆଗକୁ ବଢୁଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦିଲ୍ଲୀରେ ଏକାଠି ହେଲେ ବିରୋଧୀ। ଇଭିଏମ୍ ସହିତ ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ଉଠାଇଲେ ପ୍ରଶ୍ନ। 50% ପେପର ଟ୍ରେଲ୍ କାଉଣ୍ଟିଂ ଦାବି ବିଜେପି କହିଲା, ଏବେଠାରୁ ହାରିବା ବାହାନା ଖୋଜିବା ଆରମ୍ଭ କରିଛନ୍ତି ବିରୋଧୀ। ରାଜ୍ୟରେ ଡବଲ ତାତି, ନିର୍ବାଚନ ତାତି ସହିତ ସୂର୍ଯ୍ୟଙ୍କ ଉତ୍ତାପରେ ଜଳିଲାଣି ସାରା ଓଡ଼ିଶା। 43.5 ଡିଗ୍ରୀ ସହିତ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 40 ଡେଇଁଲା ପାରଦ। 16ରୁ କାଳବୈଶାଖୀ ସମ୍ଭାବନା। ତାତି ବଢୁଥିବା ବେଳେ ବିଭିନ୍ନ ସ୍ଥାନରେ ଜଳକଷ୍ଟ। ଏବଂ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଦିଅଙ୍କୁ ପଣା ଲାଗି ସହିତ ବିଭିନ୍ନ ସ୍ଥାନରେ ପଣାର ଆସର। ସେପଟେ ଆଜି ପାଳିତ ହେଉଛି ହନୁମାନ ଜୟନ୍ତୀ।